ଆଜି ଆମର ଭିଡ଼ିଓ ଷ୍ଟାର୍ଟ ହଉଛି କେବଳ କୀର୍ତ୍ତନରୁ, କାହିଁକି ନା ଆଜି ହଉଛି ମେଳାର ଶେଷ ଦିନ।
Wow, traditional.
ଇସ୍ପାତ ସିଂ, ସେ ମହାବଳ ବାଘ।
ଇସ୍ପାତ ସିଂ?
ଆଜ୍ଞା।
କାଇଁ, ଥୋବଣି ତମର ବଙ୍କା ହେଇନି ତ?
କେବେ ହେଲେ ବି ଏମିତିଆ ଡ୍ରେସ ପିନ୍ଧିକି ବାହାରିବେନି। ଗାଁରେ ଯଦି ମେଳା ହେଲା, ଏମିତିକା ସଜ ବାଜ ହେଇକି ବାହାରିବେ।
ଓ, ବ୍ୟୁଟିଫୁଲ।
ହେ ଦେଖ ଦେଖ ଟିକେ, ମଣିଷ ତ ମଣିଷ, ମାଛ ମାନଙ୍କ ପାଇଁ ମଧ୍ୟ ସୁବିଧା କରାଯାଇଛି। ମାନେ ଏଇନେ କହିବ କେମିତି? ମଝିରେ ମଝିରେ ଯୋଉ ବେଲୁନ ପକାଯାଇଛି, ସବୁ ମାଛ ମାନଙ୍କ ପାଇଁ। ମାଛ ମାନଙ୍କର କଣ ଜୀବନ ନାହିଁ ନା ସେମାନେ ଡେଇଁ ପାଉନାହାନ୍ତି? ଆମର ଏବେ ସବୁ କାର୍ଯ୍ୟ ସରିଲା। ଏବେ ଠାକୁରଙ୍କୁ ସାଇ ସାଇ ବୁଲା ହଉଛି। ଅନ୍ୟ ଗ୍ରାମରୁ ଆସିଥିବା ଲୋକମାନେ ବି ପ୍ରସାଦ ସେବନ କରିକି ପଳେଇଲେଣି। ବାহ, କି ଆକ୍ଟିଂ କରୁଛି! ଯୋଡେ ଦିଟା ଖଲିପତ୍ର ଗୋଟେ ଦେଇକି ଜିଭ କାଢିକି ବସି ପଡିଲାଣି।
खराब हो जाएगा मैं।
ସବୁ ସରିଲା ପରେ ଏଇଟା ଫାଇନାଲ ଷ୍ଟେଜ। ଶେଷରେ ବଳିକି ଥିବା ପ୍ରସାଦ ସବୁ ଘର ଘର ବଣ୍ଟା ହବ। ଦେଖୁନ, ସବୁ ହଣ୍ଡା ଡେକୁଚି ରୋଡ ସାଇଡ ରେ ଥୁଆ ହେଇଛି। ଏଇଟା ବଡ ଜାଗା ଆଣିଥିଲେ ପାଏସ ନବାକୁ, ମାନେ 3 ଟଙ୍କିଆ ପାଏସ ପଡିଲା।